Right now it's called Valorant. It was released back in 2020 and we are about to have a tournament right here.
Back to my channel. ତ ଆପଣମାନେ ପଛରେ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଆଜି ଡେ 2 IT ଏକ୍ସପୋର। ତ କାଲି ତ ମୁଁ ଠିକ୍ସେ କିଛି ଦେଖାଇ ପାରିନଥିଲି, ଯେହେତୁ କିଛି ଷ୍ଟାର୍ଟ ହେଇନଥିଲା। ତ ଆଜି ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ହେଇଛି ଦେଖିବା। ଆଉ ଏଇଠି ଯେମିତି ମେନସନ୍ ହେଇଛି 5, 6, 7, 8, ମାନେ 5, 6, 7, 8, ଏଇ 4 ଦିନ ହେବ ଏଇ IT expo ଏକ୍ଜିବିସନ୍ଟା। ଆଉ ଆର ଏଣ୍ଟ୍ରି ପୁରା ଫ୍ରି। ତ ଚାଲନ୍ତୁ ଯିବା ଭିତରେ, କ'ଣ କେମିତି ହେଇଛି ଏକ୍ଜିବିସନ୍ ଦେଖିବା। ଆଉ ଯେହେତୁ ଆମେ ମୋଷ୍ଟଲି ଏଇଠି IT ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁ ବି, ତ ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଭିତରେ କ'ଣ କ'ଣ ନୂଆ ସବୁ ଟେକ୍ନୋଲୋଜିକାଲ ସବୁ ଇନଭେନସନ୍ ସବୁ ନୂଆ ନୂଆ ସବୁ ଶୋକେସ୍ କରୁଛନ୍ତି, କ'ଣ ଆସିଛି, କ'ଣ ଗ୍ୟାଜେଟ୍ ଅଛି, କ'ଣ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଉଛି ମାର୍କେଟକୁ। ତ ଚାଲନ୍ତୁ ଯିବା ଦେଖିବା। So let's go. ତ ଫ୍ରେଣ୍ଡସ୍, ଏଇଟା ହେଉଛି ରେଜିଷ୍ଟ୍ରେସନ୍ ଜୋନ୍। ତ ଚାଲନ୍ତୁ ରେଜିଷ୍ଟର କରିବା, ଭିତରେ କ'ଣ ଅଛି ରେଜିଷ୍ଟ୍ରେସନ୍ କଲେ ମିଳିବ।
ହଁ, ଦୁଇ ଜଣ।
ଏଇଟା ସବୁ ଫ୍ରି ତ, ମାନେ କିଛି ଇଏ ଲାଗିବନି?
ଏଇଟା ରହୁଛି ମିଡ଼ିଆ ପର୍ସନ ରହୁଛି, ଅର୍ଗାନାଇଜର ରହୁଛି, ଏଇଟା ଷ୍ଟାଫ୍ ମାନଙ୍କ ପାଇଁ।
ଆମକୁ ଡିଜିଟାଲ ମିଳିବ ଆଉ?
ଆଜ୍ଞା, ସେଇଟା।
ନିଜ ରେଜିଷ୍ଟ୍ରେସନ୍ କରି ଆମେ ଯେଉଁ ଯିବୁ, ସେଇ ଜାଗାରେ କ'ଣ କିଛି ସ୍ପେଶାଲ୍ ଅଛି କି?
ହଁ, ସ୍ପେଶାଲ ଅଛି, ମାନେ ସବୁ IT ଉପରେ ଯେତିକି ସବୁ ଷ୍ଟଲ୍ ଅଛି, ଟୋଟାଲ ହୋଲ୍ ମାନେ ଇଣ୍ଡିଆରେ ଯେତିକି ସବୁ ଅଛି, ଆପଣ ସେଠି ସୋକେସ୍ କରାଯାଉଛି। କିଛି ଷ୍ଟଲ୍ରେ ଆପଣଙ୍କୁ ସେଲ୍ କରୁଛନ୍ତି ସେମାନେ, ଆଉ କିଛି ଷ୍ଟଲ୍ରେ ପ୍ରମୋସନ୍ ପାଇଁ ଆସିଛନ୍ତି, ସେମାନେ ବୁଝିବେ ସେଠି।
ଆମେ ରେଜିଷ୍ଟ୍ରେସନ୍ କରିଦେଲୁ, ଏବେ ଯିବା। ଚାଲନ୍ତୁ ଭିତରକୁ, କ'ଣ ହେଉଛି ଦେଖିବା। ଯିବା ହଲ୍ ଭିତରକୁ, ଏଣ୍ଟ୍ରି କରିବା।
ତ ଫ୍ରେଣ୍ଡସ୍, ବେସିକାଲି ଆପଣମାନେ various types of electronic gadgets, ଯେମିତିକି laptop, PC, mobile, television, music system, ସବୁ ବହୁତ ଭେରାଇଟିର ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ପାଇଯିବେ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏକ୍ସପିରିଏନ୍ସ ଜୋନ୍, ଯେଉଁ ଆମେ ସେଇଠି ରେଜିଷ୍ଟ୍ରେସନ୍ କଲେ। ତ ଚାଲନ୍ତୁ ଯିବା ଭିତରେ, କ'ଣ ହେଉଛି ଦେଖିବା। Name, please?
Monishka Gupta. Monishka.
Okay. So can you tell me something about this, what's going on and everything, like about Gigabyte and?
Okay, so I'll tell you. So the game you're seeing on the screen right now is called Valorant. It was released back in 2020, and we are about to have a tournament right here. So people are practicing on the setups right now.
Okay. So can you tell me something about the tournament?
I would say it's nothing. It's just like a friendly battle towards like between the teams, and that's it. And just we are just gonna try out the systems with the people, and because like after all it's an expo, so we are gonna try it out and we'll see how it gives out the performance. So, yeah.
Okay. Thank you so much.
So guys, Gigabyte Aorus is a world leading brand of high-end gaming laptops, motherboard, graphic cards ଇତ୍ୟାଦି। ବେସିକାଲି ଏମାନେ ଟାର୍ଗେଟ୍ କରନ୍ତି ଏନ୍ଥୁଜିଆସିଷ୍ଟ ଗେମର୍ସ ମାନଙ୍କୁ। ତ ଏଠି ଏବେ ଭ୍ୟାଲୋରେଣ୍ଟ ଗେମ୍ର ଗୋଟେ ଟୁର୍ଣ୍ଣାମେଣ୍ଟ ହେବ, ତ ପାର୍ଟିସିପେଣ୍ଟସ୍ ମାନେ ପ୍ରାକ୍ଟିସ୍ କରୁଛନ୍ତି।
ଅର୍ଜୁନ, ତୁ ହାରିଯିବୁ ଏବେ।
ଖାଇବା ଜିନିଷ ବହୁତ ଅଛି ବାହାରେ, ଯେଉଁମାନେ ଆସିବେ ସେମାନେ ଖାଇବା ଜିନିଷ ଏନ୍ଜୟ କରିପାରିବେ। ମିଲ୍କ ମନ୍ତ୍ରାର ପ୍ରାଇଭେଟ୍ ଲିମିଟେଡ଼, ଏଇଠି ବ୍ରଦର୍ସ ସ୍ନାକ୍ ଆଣ୍ଡ କଫି।
ତ ଫ୍ରେଣ୍ଡସ୍, ଏଠି ବହୁତ ସାରା ସ୍ନାକ୍ସ ଆଇଟମ୍ସ ଆଉ ସବୁ ଇଟରିଜ୍ ଆଭେଲେବଲ୍। ଏଇଟା ହେଉଛି ହୋଟେଲ ପେଣ୍ଟାଗନ୍ ନେକ୍ସଟ। ତାଙ୍କର ବି ସେମାନେ ରଖିଛନ୍ତି ମେନ୍ୟୁ। ଯିଏ ଆସିବେ, ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଏନ୍ଜୟ କରିପାରିବେ ଏଇଠି। ଏଠି ବିରିୟାନୀ ବି ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମୋଷ୍ଟଲି ମଞ୍ଜିନିସ୍ ଯାଉ, ତ ଏଠି ମଞ୍ଜିନିସ୍ର କେକ୍ ଆଣ୍ଡ ସ୍ନାକ୍ସ ବି ଆଭେଲେବଲ୍। ଆଉ ଏଇଟା ଖୋଲିନି, ଖୋଲିବ। ମୋ ପିଠା ବି ଏଇଟା ଏବେ ବନ୍ଦ ଅଛି। ଦେଖନ୍ତୁ, ଏଠି ଚମ୍ପାରନ୍ ମଟନ୍ ବି ଅଛି। ଷ୍ଟାର୍ଟ ହେଇନି, କିନ୍ତୁ ଇନାଗୁରାଲ 15% ଅଫ୍ ଅଫର୍ ଅଛି, ତ ଆସିକି ଖାଇଦେବେ ଆଉ।
ଚମ୍ପା ରନ୍, ଚମ୍ପା କହୁଛି ଦୌଡ଼େ, ଚମ୍ପା ରନ୍।
ଚମ୍ପା ତ ଗଛରେ, ସେ ଦୌଡ଼ିବ କେମିତି? ତ ତୋଳିଲା ପରେ ସେ ଦୌଡ଼ିବ।
भाई, मारो मुझे, मारो मारो।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ସବୁ ଥିଲା। ଆଉ ଯେଉଁମାନଙ୍କୁ କିଛି ଗ୍ୟାଜେଟ୍ସ କିଣିବାର ଅଛି, ଆସିବେ। IT expo ଏକ୍ଜିବିସନଟା ସେଇଟା 8 ତାରିଖ ଯାଏଁକେ ଅଛି। ତ ଯେତିକି ଦିନ ବଞ୍ଚିଛି, ଆସିକି ଦେଖିଦିଅନ୍ତୁ।
ମୋଦି ଅଛି ଖାଲି।
ମାନେ ଆଉ ଯେତିକି ଦିନ ଅଛି ଏକ୍ଜିବିସନଟା, ଆସିକି ଦେଖିଦିଅନ୍ତୁ। ଗୋଟେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ ବି ହେବ, କ'ଣ କ'ଣ ସବୁ କମ୍ପାନିଜ୍ ଆସୁଛି, ସବୁ ଟେକ୍ନିକାଲ ସବୁ କମ୍ପାନିଜ୍ ଆସୁଛନ୍ତି। ଛୋଟ ଛୁଆଙ୍କ ପାଇଁ ଟ୍ରାମ୍ପୋଲିନ୍ ଅଛି, ଖେଳିପାରିବେ।
କଲେଜ ପିଲା ବି ବହୁତ ଆସିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ହଁ, କଲେଜ ପିଲାଙ୍କୁ ତ ବହୁତ ବଢ଼ିଆ ଲାଗୁଛି।
ହଁ, କଲେଜ ଫଲେଜ ଯାଉନାହାନ୍ତି, ବଙ୍କ ମାରିକି ଏଇଠି ଆସି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ପୁରା ଗେମ୍ ପାଖରେ ପୁରା ଗୋଟେ କୋମ୍ବିଂ ଅପରେସନ ଚଲେଇଛନ୍ତି।
ହଁ ବା।
ଲାଇନ୍ କରି ଚଲେଇଛନ୍ତି, ଆଉ କାହାକୁ ଚାନ୍ସ ଦଉନାହାନ୍ତି।
ହଁ ବା।
ବେକାର ପିଲା ଗୁଡ଼ା।
ହଉ ଫ୍ରେଣ୍ଡସ୍, ରହିଲି। ବହୁତ ଜଲ୍ଦି ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.